ଯଦି ଆମେ ଚିନ୍ତା କରିବା ତାର ଗୋଟେ କାରଣ ଥିବ, କିନ୍ତୁ ଆଜି ଚିନ୍ତାର କାରଣ କ'ଣ? କିଏ ଚିନ୍ତା କରୁଛନ୍ତି ନା ନାରଦ ମୁନି ଚିନ୍ତା କରୁଛନ୍ତି। କ'ଣ ଚିନ୍ତା କରୁଛନ୍ତି ନା ମୁଁ ବୁଝିପାରୁନି, ଏ ଯେଉଁ ବୃହତ ସୃଷ୍ଟିଟା କରାଗଲା ଆ ଭିତରୁ ଶ୍ରେଷ୍ଠ କିଏ? ଭଗବାନ ଯେତେବେଳେ ତାଙ୍କୁ ବୁଝେଇଲେ, କହିଲେ ପୃଥିବୀ ମା ବଡ଼। ସେ କହିଲେ ଯଦି ପୃଥିବୀ ବଡ଼ ତାହେଲେ ତାଙ୍କ ଚାରିପାଖରେ ସମୁଦ୍ର କାହିଁକି ଘେରି ରହିଛି ମୋତେ କୁହନ୍ତୁ। କହିଲେ ଯଦି ସମୁଦ୍ର ଘେରି ରହିଛି, ତୁମେ ତ କହୁଛ ତୁମରି କଥାରେ ସମୁଦ୍ର ବଡ଼, ଯଦି ଏ ସମୁଦ୍ର ବଡ଼ ତାହେଲେ ଏ ସମୁଦ୍ରକୁ ଦିନେ ଚଳୁ କରିଦେଇଥିଲେ ନା ନାହିଁ, ପିଇ ଦେଇଥିଲେ ନା ନାହିଁ ଅଗସ୍ତି ଋଷି? ଆହା, କହିଲେ ତାହେଲେ ତୁମ କଥାରେ ହେଉଛି ଇଏ ଅଗସ୍ତି ଋଷି ତାହେଲେ ବଡ଼। ଭଗବାନ କହିଲେ ଆରେ ଅଗସ୍ତି ଋଷି କେମିତି ବଡ଼ ହେବେ? ଅଗସ୍ତି ଋଷି କ'ଣ କେବେ ବଡ଼ ହେଇପାରିବେ? କହିଲେ କାହିଁକି ନା ଆରେ ଅଗସ୍ତି ଋଷି ଯଦି ଏ ବିରାଟ ବଡ଼ ଆକାଶକୁ ଦେଖାଯାଏ, ଇଏ ଆକାଶ ଭିତରେ ଗୋଟେ ଜୁଳୁଜୁଳିଆ ପୋକ ଉଡ଼ିଲେ ଯେତିକି ଲାଇଟ୍ ଦେଖାଯିବ, ଇଏ ଅନ୍ତରୀକ୍ଷ ଆଉ ପୃଥିବୀ ଭିତରେ ଅଗସ୍ତ୍ୟ ଋଷିଙ୍କର ସେଇଭଳିଆ ସେ ସେତିକି ଛୋଟଟା। ସେ ଛୋଟିଆ ଋଷି କେମିତି ବଡ଼ ହେଇପାରିବେ? ନା ତାହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ପ୍ରଭୁ ଆକାଶ ବଡ଼? କହିଲେ ହଁ। କ'ଣ? ଭଗବାନ କହିଲେ ଆଚ୍ଛା, ଆଉ ତୁମେ କହୁଛ ଯଦି ଆକାଶ ବି ବଡ଼, ତାହେଲେ ସେଇ ଆକାଶ ଯେତେବେଳେ ବଡ଼ ଥିଲା, ବାମନ ଅବତାର ଯେତେବେଳେ ମୋର ହେଲା, ସେ ବାମନ ଅବତାରରେ ପୁରା ମୁଁ ଗୋଟିଏ ପାଦରେ ଆକାଶକୁ ମାପିଦେଲି। ସେ ଛୋଟିଆ ପାଦଟା ଥୋଇଦେଲି ଯେ ତା ଦେହରେ ଆକାଶ ଛୋଟ ପଡ଼ିଗଲେ। ଗୋଟାଏ ପାଦ ଦେଇଦେଲି ତଳେ, ଗୋଟିଏ ପାଦ ଦେଇଦେଲି ଉପରେ, ଆଉ ଗୋଟିଏ ପାଦକୁ ବଳିରାଜା ମୁଣ୍ଡ ଉପରେ ଥୋଇଥିଲି। କ'ଣ ତୁମେ ଜାଣିପାରିଲନି? ନାରଦ କହିଲେ ତାହେଲେ ଭଗବାନ ବଡ଼ କ'ଣ ସେଇ ବାମନ ଅବତାର? ମାନେ କିଏ ବଡ଼, ଶ୍ରେଷ୍ଠ କିଏ? ଦେଖ କଥାଟାକୁ ବୁଲଉଛନ୍ତି। ଚିନ୍ତାର କାରଣ କେତେ ସୁନ୍ଦର ଭାବର ଚିନ୍ତା, ମାନେ ଯାହା ଭିତରେ ଥାଏ ପରୋପକାରର ଚିନ୍ତା, ସିଏ ତାଙ୍କ ମନ ଭିତରେ, ନାରଦଙ୍କ ମନ ଭିତରେ ସବୁ ଜିଜ୍ଞାସୁ ଭର୍ତ୍ତି ହେଇକି ରହିଥାଏ।
ସବୁ ଜାଣିବା ପାଇଁ ଗୋଟେ ଜିଜ୍ଞାସା ତାଙ୍କ ମନ ଭିତରେ, ଆଉ
ସବୁବେଳେ ସେ ଜାଣିବାକୁ ଚାହାନ୍ତି ସତ୍ୟ କ'ଣ। ଯଦି ଭଗବାନ ଶ୍ରେଷ୍ଠ ତାହେଲେ ଏଇଠି କେମିତି କହୁଛନ୍ତି? ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଏଇଠି ବି ତାଙ୍କ ମନରେ ଆସୁଛି, ଯଦି ଏଇ ବାମନ ଅବତାର ଭଗବାନ ଶ୍ରେଷ୍ଠ ଥିଲେ ତାହେଲେ ମାଗିବାକୁ କ'ଣ ଗଲେ ବଳିରାଜାକୁ? ଯଦି ଇଏ ଶ୍ରେଷ୍ଠ ତାହେଲେ ମାଗିବାକୁ ଗଲେ, କହିଲେ ତିନି ପାଦ ଭୂମି ଦିଅ, ମୁଁ ଆଗେ ମାଗିବି, ତୁ ମୋତେ ବ୍ରାହ୍ମଣ ହେଇକି ମୁଁ ଆଇଛି, ମୋତେ ଦେବା ପାଇଁ ସଂକଳ୍ପ କରି, ଇଏ କେବେ ଶ୍ରେଷ୍ଠ ହେଇପାରିବେ କି? ପୁଣି ପଚାରିଲେ ପ୍ରଭୁ ଯଦି ଏ ବାମନ ଅବତାର ଶ୍ରେଷ୍ଠ ତାହେଲେ ଇଏ ପୁଣି ମାଗିବା ପାଇଁ କାହିଁ ଯାଉଥିଲେ? ତାହେଲେ କିଏ ଶ୍ରେଷ୍ଠ ହେବ କି? ଭଗବାନ ପୁଣି ବୁଝେଇଲେ, କହିଲେ ନାରଦ ତୁମକୁ ଯେମିତି ବୁଝେଇଲେ ତୁମେ ବୁଝିପାରୁନ। ଇଏ ଯେଉଁ ବାମନ ଅବତାର ଭଗବାନ ହେଲେ, ଦେଖିଥିବେ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ଠାରୁ ଛୋଟିଆ ଛୋଟ ଅବତାର। ସେ କ'ଣ କହିବାକୁ ଚାହୁଁଥିଲେ ନା ଏଇ ଛୋଟିଆ ଅବତାରରେ ମାନେ ମଣିଷମାନେ ଯେଉଁ ଅଛନ୍ତି, ମଣିଷମାନଙ୍କ ଆଙ୍ଗୁଳି ଭଳି ବା ସେଇ ହାତ ପାପୁଲି ଭଳି ଗୋଟିଏ ଭାବନାଟାକୁ ମୁଁ କହିବି ଯେ ସିଏ ବଡ଼, କିନ୍ତୁ ଏ ମଣିଷ ବା ଦୈନିକ ମୋତେ ପୂଜା କରୁଛନ୍ତି, ଦୈନିକ ଖାଇବାକୁ ଦେଉଛନ୍ତି। ସେ ବଳିରାଜା ପରା ମୋତେ ଦୈନିକ ଦେଉଥିଲା। ମୁଁ ଯେତେବେଳେ ଯାଉଥିଲି ମାଗିବା ପାଇଁ, ବଳିରାଜା କହିଲା ଯାହା ମାଗିବ ତାହା ଦେବି, ତିନି ପାଦରେ ସବୁ ନେଇଗଲି। ପୁଣି ତା କଥାରେ ମୁଁ ତା ଦୁଆର ମୁହଁରେ ବନ୍ଧା ପଡ଼ିଗଲି, ବଳିରାଜା ପାଖରେ ବନ୍ଧା ପଡ଼ିଥିଲି। କହିଲେ ପ୍ରଭୁ ତା ମାନେ ଆପଣ କ'ଣ କହୁଛନ୍ତି ମଣିଷ ଶ୍ରେଷ୍ଠ? ମଣିଷ ଭିତରେ ତାଙ୍କ ଆତ୍ମା ଭିତରେ ତୁମେ। ଏଇଠି ଭଗବାନ କହିଲେ ହଁ ରେ, ଆରେ ତୁମର ଯେଉଁ ଚିନ୍ତାର କାରଣ ଯେ କିଏ ଶ୍ରେଷ୍ଠ, ଇଏ ପୃଥିବୀ ଯେତେବେଳେ ତିଆରି ହେଲା, ଇଏ ପୃଥିବୀ ପୃଷ୍ଠରେ ଯାହା କୀଟରୁ ନେଇ ପତଙ୍ଗରୁ ନେଇ ମଣିଷରୁ ନେଇ ଜୀବରୁ ନେଇ ଜନ୍ତୁରୁ ନେଇ ଉଦ୍ଭିଦରୁ ନେଇ ଇଏ ପ୍ରାଣୀ ଜଗତ ସବୁ ତିଆରି ହେଇଗଲା। ତିଆରି ହେଇସାରିଲା ପରେ ଭଗବାନଙ୍କର ମନ ବୁଝିଲା ନାହିଁ, ଆଉ ଗୋଟିଏ ଶ୍ରେଷ୍ଠ କରି ଯେଉଁ ରାଜକୁମାରକୁ ତିଆରି ହେଇସାରିଲା ତା ଭିତରେ ଗୋଟିଏ ଦିବ୍ୟ ଆତ୍ମା ଦିଆଗଲା।
ଆଉ ସେ ଆତ୍ମା ଭିତରେ ଭଗବାନ ମଧ୍ୟ ଯାଇକିରି ପ୍ରବେଶ କଲେ। ତେଣୁ ତୁମେ ଚିନ୍ତା କର କିଏ ବଡ଼।